ଲୁଟ୍ କରିବାର ନୂଆ ତରିକା, ଟାର୍ଗେଟରେ ରହିଥିଲେ ଦମ୍ପତି ଏବଂ ପ୍ରେମୀ ଯୁଗଳ। ବାଲେଶ୍ୱର ସଦର ଥାନା ପୋଲିସ ଦ୍ୱାରା ଏକ ଗ୍ୟାଙ୍ଗର ଚାରିଜଣ ସଦସ୍ୟକୁ ଗିରଫ କରାଯାଇଛି। ଗ୍ୟାଙ୍ଗରେ ସମୁଦାୟ 5 ଜଣ ସଦସ୍ୟ ରହିଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ଫେରାର ଥିବା ବେଳେ ଗିରଫଙ୍କ ମଧ୍ୟରେ ଜଣେ ନାବାଳକ ରହିଛି। ଏହି ଗ୍ୟାଙ୍ଗ ସଦସ୍ୟଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନିର୍ଜନ ଓ ନିଛାଟିଆ ଅଞ୍ଚଳରେ ଏକାନ୍ତରେ ଥିବା ପ୍ରେମୀ ଯୁଗଳ ଓ ଦମ୍ପତିକୁ ଟାର୍ଗେଟ କରି ଲୁଟ୍ କରୁଥିଲେ। ସେମାନଙ୍କର ଅଶ୍ଳୀଳ ଫଟୋ ଉଠାଇ ସେମାନଙ୍କୁ ବ୍ଲାକମେଲ୍ ମଧ୍ୟ କରୁଥିଲେ। ଟଙ୍କା ନେବା ପାଇଁ ସେମାନଙ୍କଠାରୁ ଫୋନ୍ପେ ଓ ଗୁଗୁଲ୍ ପେ ସାହାଯ୍ୟରେ ଫଟୋ ପ୍ରକଟ କରିବାକୁ ଧମକ ଦେଇ ଟଙ୍କା ଆଦାୟ କରୁଥିଲେ। ଏହି ଗ୍ୟାଙ୍ଗର ସଦସ୍ୟମାନେ ବିଭିନ୍ନ ଅପରାଧିକ କାର୍ଯ୍ୟରେ ପୂର୍ବରୁ ସମ୍ପୃକ୍ତ ଥିବାବେଳେ ସେମାନଙ୍କ ନିକଟରୁ ଚାରିଟି ମୋବାଇଲ ଫୋନ୍, ଏକ ଲୁହା ରଡ୍ ଓ ଗୋଟିଏ ବାଇକ୍କୁ ଜବତ କରିଛି ସଦର ଥାନା ପୁଲିସ। ଜଣେ ପ୍ରଧାନ ଶିକ୍ଷୟିତ୍ରୀଙ୍କର ଅଭିଯୋଗ ମୂଳେ ବାଲେଶ୍ୱର ସଦର ଥାନା ପୁଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଥିବା ବେଳେ ସଦର ଥାନା ପୁଲିସ ଏହି ଘଟଣାର ଆଜି ପର୍ଦ୍ଦାଫାଶ କରିଥିଲା।
1/11, 1 ନଭେମ୍ବର 2023ରେ ସଦର PS case number 330 under section 394 ଆଉ 354ରେ ରେଜିଷ୍ଟ୍ରେସନ୍ ହେଇଥିଲା। ସେଇ କେସ୍ର ଇନଭେଷ୍ଟିଗେସନ୍ କରି ଆମର ସଦର ଥାନା ପୋଲିସ, ତାଙ୍କ ସଦର IIC ଏବଂ ଆମର ତାଙ୍କର IO ପାତ୍ର ବାବୁଙ୍କର ନେତୃତ୍ୱରେ ଯେଉଁ ଆକ୍ୟୁଜ୍ ମାନେ ଥିଲେ, ଚାରିଜଣ ଆକ୍ୟୁଜ୍ ଆଉ ଜଣେ juvenile in conflict with law, ତାଙ୍କର ଆଇଡେଣ୍ଟିଟି ପାଇବାରେ ସକ୍ସେସଫୁଲ୍ ହେଇଛି ଏବଂ ତା ଦେହରୁ ତିନି ଜଣ ଆକ୍ୟୁଜ୍କୁ ଆରେଷ୍ଟ କରିବା ସହିତ ଆଉ ଗୋଟେ ଜେସିଏଲ୍କୁ ମଧ୍ୟ ଆମେ ଆପ୍ରିହେଣ୍ଡ କରିଛୁ। ଏବଂ ସେଇ କେସ୍ର ମେନଲି ମୋଡ଼ସ୍ ଅପରାଣ୍ଡି ଏଇଆ ଥିଲା କି ଦୁଇ ଜଣ, ଜଣେ ଯୁବକ ଏବଂ ଜଣେ ଯୁବତୀ, ସେ ନୂଆ DRDO ରୋଡ଼ରେ ଯିବା ସମୟରେ ସେ ଯୁବତୀ ଜଣକ ତାଙ୍କର କଲ୍ ଅଫ୍ ନେଚରକୁ ଆଟେଣ୍ଡ କଲାବେଳେ କିଛି ପିଲା ଆସିକି ତାକୁ ତାର ଫଟୋ ଭିଡ଼ିଓ ଉତ୍ତୋଳନ କରିଥିଲେ ଏବଂ ତାପରେ ଆଉ ଦୁଇ ତିନି ଜଣ ପିଲା ଆସି ସେମାନଙ୍କୁ ଘେରି ଯାଇଥିଲେ ଏବଂ ତାଙ୍କର ବିଭିନ୍ନ ଇଏରେ ଫଟୋ ଉଠାଇଥିଲେ, ଅବସିନ୍ ପିକ୍ଚର କିଛି ତାଙ୍କର ଉଠାଇଥିଲେ ଏବଂ ତାଙ୍କୁ ଭୁଜାଲି ଏବଂ ଆଇରନ୍ ପାଇପ୍ ବଳରେ ରଖି ତାଙ୍କର ପାଖରେ ଥିବା ପଇସା ନେଇଯାଇଥିଲେ ଏବଂ ତାଙ୍କୁ ଧମକେଇଥିଲେ ଫୋନ୍ପେରେ ଟ୍ରାନ୍ସଫର୍ କରିବା ପାଇଁ। ଫୋନ୍ପେରେ ସେମାନେ ଗୋଟେ ବାଲିଆପାଳର ଗୋଟେ ପିଲାଟାକୁ ଟ୍ରାନ୍ସଫର୍ କରିଥିଲେ ପଇସା। ତାପରେ ସେ ପିଲାକୁ ଆଜ୍ ପର୍ there direction ସେ ପିଲା ତାଙ୍କୁ ପଇସା ଦେଇଦେଇଥିଲା। ସିଏ ଏ ବିଷୟରେ, ମ୍ୟାଟର୍ ବିଷୟରେ କିଛି ଜାଣିନଥିଲା। ତ ଆମର କହିବାର ମେନ୍ ଉଦ୍ଦେଶ୍ୟ କି ଏଇ ଯେଉଁ ଯେକୌଣସି ଆଇସୋଲେଟେଡ୍ ପ୍ଲେସ୍, ଯେଉଁଠି କମ୍ ଲାଇଟ୍ ଅଛି କିମ୍ବା ପୁଲିସ ପେଟ୍ରୋଲିଂର ସେଠି ଠିକ୍ସେ ହେଇପାରୁନି, ସେଇ ଏରିଆ ଗୁଡ଼ାରେ ସେଇଠି ଯେଉଁ କପୁଲ୍ ମାନେ ଯାଉଛନ୍ତି, ପୁଅ ଝିଅ ମିଶିକି ହେଉ କିମ୍ବା ଏମିତି କିଛି ପ୍ରାଇଭେଟ୍ ଟାଇମ୍ ସ୍ପେଣ୍ଡ କରିବା ପାଇଁ କିମ୍ବା କିଛି କଥାବାର୍ତ୍ତା ହେବା ପାଇଁ ଯେଉଁ ଯାଉଛନ୍ତି, ତାଙ୍କୁ ସେଇ ଲୋକାଲର ସେ ହର୍ଷପୁରା ଭିଲେଜ୍ ହେଉ କି ସେ ଆଖପାଖର ପିଲାମାନେ ସବୁ ଯେଉଁମାନେ ଅଛନ୍ତି ଅସାମାଜିକ ପିଲା, ସେମାନଙ୍କର ମଧ୍ୟ ଆଗରୁ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି, କେସ୍ ଅଛି ଅଲଗା ଅଲଗା ଥାନାରେ। ସେମାନେ ତାଙ୍କୁ ଘେରିଯାଇ ତାଙ୍କର ସେଇ ପ୍ରାଇଭେଟ୍ ମୁହୂର୍ତ୍ତର ଫଟୋ ଉଠାଇ ତାଙ୍କୁ ପରେ ବ୍ଲାକମେଲ୍ କରିବୁ କହି ତାଙ୍କଠୁ ଫୋନ୍ପେରେ ପଇସା ନେଉଛନ୍ତି ଏବଂ କେସ୍ ଦେଲେ ଆମେ ତୁମର ଏଇ ଭିଡ଼ିଓକୁ କି ଫଟୋକୁ ଭାଇରାଲ୍ କରିଦେବୁ ଡରାଇବା ଦ୍ୱାରା ସେଇ ରିପୋର୍ଟ କିଛି ଆସିପାରୁନି। ତାପରେ ସେଇ ଯେଉଁ ଆକ୍ୟୁଜ୍ ମାନଙ୍କର ମୋବାଇଲ ଫୋନ୍ରୁ ଆମେ ଏଇ ଏତେ ସବୁ ତଥ୍ୟ ଆମକୁ ମିଳିପାରିଲା। ତାଙ୍କ ପାଖରେ ବହୁତ ସାରା କପୁଲ୍ ମାନଙ୍କର ଫଟୋ ଅଛି, ତାଙ୍କର ଜବରଦସ୍ତି ଫଟୋ ଉଠାଇଛନ୍ତି, ଭିଡ଼ିଓ ଉତ୍ତୋଳନ କରିଛନ୍ତି ଏବଂ ପଇସା ପତ୍ର ମାଗିବାର ଭିଡ଼ିଓ ମଧ୍ୟ ସେଇଥିରେ ଅଛି।
ଏଗୁଡ଼ା ସାର୍ ଆଗରୁ ଟୁରିଷ୍ଟ ପ୍ଲେସ୍ରେ ହୁଏ।
ଆଜ୍ଞା।
ତ ଏବେ କ'ଣ ପୁରା ସବୁ ଜାଗାରେ?
ଏ ସବୁ ଜାଗାରେ ନାହିଁ। ମେନଲି ସେ ଯେଉଁ ନୂଆ DRDO road ହେଇଛି, ସେଠି ଆମେ ତ ପେଟ୍ରୋଲିଂ କରୁଛୁ। ଫିର୍ ବି ଯେଉଁ କିଛି କପଲ୍ ମାନେ ଅନ୍ଧାର ଜାଗାରେ ଯାଇ ବସୁଛନ୍ତି କି କ'ଣ, ସେମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ। ତା ସହିତ ଯଦି ବି ତାଙ୍କ ସହିତ କିଛି ଏଇଭଳି କିଛି ଅସାମାଜିକ ଘଟଣା ଘଟୁଛି, ସେମାନେ ଇମିଡ଼ିଏଟଲି ଥାନା ରିପୋର୍ଟ କରିବାକୁ ଆମେ ରିକ୍ୱେଷ୍ଟ କରୁଛୁ।
ସାର୍, ସେ ଡିଆର୍
ନାଇଁ, ସେଇ ରୋଡ଼ରେ ଆମେ ଏବେ ଇଣ୍ଟେନ୍ସିଫାଇ କରିବୁ ପେଟ୍ରୋଲିଂ। ଆଉ କିନ୍ତୁ ଲୋକମାନଙ୍କୁ ରିକ୍ୱେଷ୍ଟ ରହିଲେ କି ତାଙ୍କ ସହିତ ଯାହା ବି ଘଟଣା ଘଟୁଛି, ତାଙ୍କ ଆଇଡେଣ୍ଟିଟି କିଛି ସେମିତି କିଛି ଇସ୍ୟୁ ନାହିଁ, ଆମେ ତାଙ୍କର କେସ୍ ରେଜିଷ୍ଟ୍ରେସନ୍ କରିବୁ ଏବଂ ଆକ୍ସନ୍ ନିଆଯିବ। ଯେମିତିକି ଜାଣୁଛନ୍ତି ଆପଣ, ଏଇ ଚାରି ଜଣ ପିଲା ଯେଉଁ ଧରା ହେଇଛନ୍ତି, ସେମାନଙ୍କୁ 395, ଯେହେତୁ ତାଙ୍କର ନମ୍ବର ପାଞ୍ଚ ଜଣ ହେଇଗଲା, 294, 354, 354 A, B, C, D ଏବଂ 506 IPCରେ ଫରୱାର୍ଡ଼ ଆମେ କରୁଛୁ।